ମଧୁବନ ଜଙ୍ଗଲରେ ଦୁଷ୍ଟ କାଳୁ କାଉ ରହୁଥିଲା। ତାର ଉଦ୍ଦେଶ୍ୟ ଥିଲା ସମସ୍ତଙ୍କୁ ହଇରାଣ କରିବା। ଏକ ଦିନେ ସେ ଚିନ୍ତା କଲା ଯେ ସେ ଚଢ଼େଇମାନଙ୍କର ଅଣ୍ଡା ପିଇବ ବୋଲି।
ଓହୋ, ବିରକ୍ତ ଲାଗିଲାଣି ଏ ଦାନା ଖାଇ ଖାଇ। ଏବେ ମୋ ଥଣ୍ଟ ଟିକେ ସୁଆଦିଆ ଜିନିଷ ଖୋଜୁଛି ଖାଇବା ପାଇଁ। ମୋର ଭାରି ଇଚ୍ଛା ହେଉଛି ଚଢ଼େଇମାନଙ୍କର ଅଣ୍ଡା ପିଇବା ପାଇଁ। ସେଥିପାଇଁ ମୋତେ କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ। ଚଢ଼େଇମାନେ ତ ତାଙ୍କ ବସା ଛାଡ଼ି ଦୂରକୁ ଯାଉନାହାନ୍ତି, ମୁଁ ସେମାନଙ୍କର ଅଣ୍ଡା କେମିତି ଆଣିବି? ହଁ, ଆଇଡିଆ! ମୋ ମୁଣ୍ଡକୁ ଏ ଭଲ ଆଇଡିଆଟା ଜୁଟୁଛି। ଯାଉଛି, ସେଇଆ ହିଁ କରିବି।
କାଳୁ କାଉ ତାର ମନ୍ଦ ବୁଦ୍ଧି ଲଗାଇ ଉଡ଼ି ଚାଲିଲା ଚଢ଼େଇମାନଙ୍କ ପାଖକୁ। କିଛି ଦୂର ଯିବା ପରେ ସେ ଦେଖିଲା ଯେ ଗୋଟେ ଜାଗାରେ ତାଙ୍କ ଜଙ୍ଗଲର ଚଢ଼େଇମାନେ ଦାନା ସଂଗ୍ରହ କରୁଛନ୍ତି। ସେ ତାଙ୍କ ପାଖକୁ ଯାଇ ତାଙ୍କୁ କହିଲା,
ଚଢ଼େଇମାନେ, ତୁମେମାନେ ଏତେ କଷ୍ଟ କରି ଏଠାରେ ଦାନା ଗୋଟେ ଗୋଟେ ଗୋଟେଇକି ସଂଗ୍ରହ କରୁଛ। ଜାଣିଛ, ପକ୍ଷୀପୁର ଜଙ୍ଗଲ ବାଟ ଦେଇ ମଣିଷମାନେ ଗହମ ଦାନା ଗାଡ଼ିରେ ଭର୍ତ୍ତି କରି ନେଇକି ଯାଉଥିଲେ। ହେଲେ ସେଇ ଗାଡ଼ିଟି ସେଇ ଜଙ୍ଗଲରେ ଲେଉଟି ପଡ଼ିଛି ଆଉ ଗହମ ଦାନା ଗଦା ଗଦା ହୋଇ ବିଞ୍ଚି ହୋଇଯାଇଛି। ମୁଁ ସେଠାରୁ ବର୍ଷକ ପାଇଁ ଦାନା ସଂଗ୍ରହ କରି ଆଣି ମୋ ବସାରେ ସାଇତି କରି ରଖିଦେଇଛି। ମୋର ଆଉ କିଛି ବି ଟେନସନ୍ ନାହିଁ ଦାନା ପାଇଁ। ଯଦି ତୁମର ଦାନା ଦରକାର, ତାହେଲେ ସାଙ୍ଗେ ସାଙ୍ଗେ ପକ୍ଷୀପୁର ଜଙ୍ଗଲକୁ ଉଡ଼ିଯାଅ ଆଉ ସେଠାରୁ ବହୁତ ଦାନା ବୋହି ଆଣ।
ସାନୁ, କାଳୁ କାଉ ତ ଭଲ କଥା କହୁଛି। ଚାଲ, ଆମେ ବି ପକ୍ଷୀପୁର ଜଙ୍ଗଲକୁ ଯିବା ଆଉ ସେଠାରୁ ଗହମ ଦାନା ବୋହି ଆଣିବା। ହଁ ଟିକି, ତୁ ଠିକ କହୁଛୁ। ଏଠାରେ ଦାନାର ଘୋର ଅଭାବ। ଗୋଟେ ଗୋଟେ କରି ଦାନା ଏଠାରେ କେତେ ଆଉ ଗୋଟାଇବା? ଚାଲ, ଏବେ ଆମେ ଯିବା।
ବୋକି ଚଢ଼େଇ ଗୁଡ଼ାକ ମୋ କଥାରେ ବିଶ୍ୱାସ କରି ଏଠାରୁ ଚାଲିଗଲେ। ଭଲ ହେଲା, ମୁଁ ଏଥର ଶାନ୍ତିରେ ଏମାନଙ୍କର ଅଣ୍ଡା ଫୁଟେଇକି ପିଇପାରିବି। ନା, ଆଉ ବିଳମ୍ବ ନ କରି ଯାଉଛି, ମୋ କାମରେ ଲାଗି ପଡ଼ିବି।
ଆରେ ସାନୁ, ଆମେ ତ ଏହି ପକ୍ଷୀପୁର ଜଙ୍ଗଲଟା ସାରା ବୁଲି ଆସିଲେଣି। କାଇଁ କୋଉଠି ହେଲେ ବି ଆମ ନଜର ଗହମ ଦାନା ଗଦା ହୋଇଥିବା ଉପରେ ପଡ଼ିଲା ନାହିଁ। ଟିକି, ବୋଧେ ସେ କାଳୁ କାଉ ଆମକୁ ମିଛ କହି ଏଠାକୁ ପଠାଇ ଦେଇଛି। ସେ ତ ଦୁଷ୍ଟ ପ୍ରକୃତିର ଚଢ଼େଇଟିଏ। ଆମକୁ ହଇରାଣ କରିବା ପାଇଁ ସେ ଏମିତି କରିଛି। ହେଲେ ଆମେ ତାର ମନ୍ଦ ଉଦ୍ଦେଶ୍ୟ ବୁଝିପାରିଲେ ନାହିଁ। ହଁ ସାନୁ, ତୁ ଠିକ କହୁଛୁ। ଏତେ ଗୁଡ଼ାଏ ବାଟ ଆମେ ବେକାରଟାରେ ଆସିଲେ ଆମ ଅଣ୍ଡାକୁ ବସାରେ ଛାଡ଼ିକି। ଚାଲ, ଏବେ ଆମେ ଶୀଘ୍ର ଫେରିଯିବା ଆଉ ସେ କାଳୁ କାଉକୁ ଯାଇ ପଚାରିବା। ଏହାପରେ ଟିକି ଆଉ ସାନୁ ପକ୍ଷୀପୁର ଜଙ୍ଗଲରୁ ଫେରିଗଲେ ଆଉ ସିଧା ଯାଇ କାଳୁ କାଉକୁ ମଧୁବନ ଜଙ୍ଗଲରେ ଖୋଜିବାରେ ଲାଗି ପଡ଼ିଲେ। ହେଲେ କାଳୁ କାଉ ଚଢ଼େଇମାନଙ୍କର ବିନା ଉପସ୍ଥିତିରେ ସେମାନଙ୍କର ଅଣ୍ଡା ପିଇବାରେ ଲାଗି ପଡ଼ିଥାଏ।
ହା ହା ହା, କି ସ୍ୱାଦିଷ୍ଟ ଅଣ୍ଡା! ମୋ ମନ ଆଜି ପୁରା ଖୁସ ହୋଇଗଲା। ମୋ ପେଟ ପୁରା ପୁରିଗଲା। ଯାଉଛି, ଏବେ ମୁଁ ମୋ ବସାକୁ ଫେରିଯିବି।
ଏହାପରେ କାଳୁ କାଉ ତାର ବସାକୁ ଫେରିଗଲା ଆଉ ତାର ଦୁଇ ଗୋଡ଼କୁ ଉପରକୁ ଟେକି ଦେଇ ଆରାମସେ ଶୋଇଗଲା। ଟିକି ଆଉ ସାନୁ କାଳୁ କାଉକୁ ଜଙ୍ଗଲ ସାରା ଖୋଜି ଖୋଜି ଆସି ତା ବସାରେ ପହଞ୍ଚିଗଲେ। କାଳୁ କାଉ, ତୁମେ ଆମକୁ ମିଛ କହି ପକ୍ଷୀପୁର ଜଙ୍ଗଲକୁ କାହିଁକି ପଠେଇଦେଲ? ଆମେ ସେଠାରୁ ଦାନା ନ ପାଇ ନିରାଶ ହୋଇ ଫେରି ଆସିଲୁ। ତୁମେ ଆମ ସହ ଏମିତି କାହିଁକି କଲ?
ଆରେ ଚଢ଼େଇ, ଆଜି ମୁଁ ତୁମ ସହ ଏପ୍ରିଲ୍ ଫୁଲ୍ ମନାଉଥିଲି। ସେଥିପାଇଁ ମୁଁ ତୁମ ସହ ମଜାକ କରୁଥିଲି। ଆଜି ଏପ୍ରିଲ୍ ଫୁଲ୍ ବୋଲି ତୁମମାନଙ୍କର ମନ ନଥିଲା ଆଉ ତୁମେ ସତ ଭାବି ମୋ କଥାକୁ ପକ୍ଷୀପୁର ଜଙ୍ଗଲକୁ ଚାଲିଗଲ।
ସାନୁ, ଏ କାଳୁ କାଉ ଆମ ସହ ଏପ୍ରିଲ୍ ଫୁଲ୍ ମନାଉଥିଲା।
ଛାଡ଼, ଏବେ ଚାଲ ଆମେ ଆମ ବସାକୁ ଫେରିଯିବା। ଆରେ ମୋ ଅଣ୍ଡା, ମୋ ଅଣ୍ଡା କୁଆଡ଼େ ଗଲା? ମୋ ଅଣ୍ଡାକୁ କିଏ ନେଇଗଲା? ମୁଁ କାହିଁକି ସେ କାଳୁ କାଉର କଥାରେ ପଡ଼ି ପକ୍ଷୀପୁର ଜଙ୍ଗଲକୁ ଯାଉଥିଲି? ମୋ ଅଣ୍ଡାକୁ କିଏ ନେଇ ଚାଲିଗଲା? ସେ କାଳୁ କାଉକୁ ମୁଁ ଆଜି ଜମାରୁ ବି ଛାଡ଼ିବିନି। ଯାଉଛି, ସାନୁକୁ ଡାକି ନେଇ ତା ପାଖକୁ ଯିବି ଆଉ ତାକୁ ପାନେ ଚଖେଇକି ଆସିବି। ସାନୁ, ସାନୁ, ଆରେ ସାନୁ, ତୁ କାହିଁକି କାନ୍ଦୁଛୁ? ତୋର କଣ ହେଲା? ଟିକି ଭଉଣୀ, ପକ୍ଷୀପୁର ଜଙ୍ଗଲରୁ ଫେରି ଆସି ମୋ ବସାରେ ପହଞ୍ଚି ଦେଖେ ତ ମୋ ଅଣ୍ଡା ନାହିଁ। ମୋ ଅଣ୍ଡାକୁ କିଏ ଚୋରି କରି ନେଇଯାଇଛି। ମୋ ଛୁଆ ଟିକି ଭଉଣୀ, ମୋ ଅଣ୍ଡା ବିନା ମୁଁ ବଞ୍ଚି ପାରିବି ନାହିଁ। ସାନୁ, ମୋର ଅଣ୍ଡା ବି ନାହିଁ ମୋ ବସାରେ। ମୁଁ ବି କାନ୍ଦି ବୋବେଇ ତୋ ପାଖକୁ ଆସିଛି। ସେ କାଳୁ କାଉ ଉପରେ ମୋର ସନ୍ଦେହ ହେଉଛି। ଏପ୍ରିଲ୍ ଫୁଲ୍ କରିବା ବାହାନାରେ ସେ ଆଉ ଆମ ଅଣ୍ଡାକୁ ଚୋରି କରି ନେଇଯାଇନି ତ? ଚାଲ, ଏବେ ଆମେ ସେ କାଳୁ କାଉ ପାଖକୁ ଯିବା ଆଉ ତାକୁ ବହେ ପିଟିକି ଆସିବା। ଏ କାଳୁ କାଉ, ଆମ ଅଣ୍ଡାକୁ ତୁ ଚୋରି କରି ଆଣିଛୁ ନା ଏପ୍ରିଲ୍ ଫୁଲ୍ ବାହାନା କରି?
ଆରେ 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 ଆରେ, ମୁଁ କାହିଁକି ତୁମର ଅଣ୍ଡାକୁ ଚୋରି କରି ଆଣିବି? ମୁଁ ତ ଖାଲି ଏପ୍ରିଲ୍ ଫୁଲ୍ ମନାଉଥିଲି। ମୁଁ ତୁମମାନଙ୍କର ଅଣ୍ଡାକୁ ଚୋରି କରି ଆଣି ନାହିଁ।
ହେଁ, ଏପ୍ରିଲ୍ ଫୁଲ୍ ନା ଫେପ୍ରିଲ ଫୁଲ୍? ଏତେ ଏପ୍ରିଲ୍ ଫୁଲ୍ ମନାଉଥିଲୁ? ରହ, ଏବେ ତୋତେ ଦଉଛି। ସାନୁ, ବାଡ଼ା ୟାକୁ। ଆମେ ୟା କଥାରେ ଦୂର ବାଟ ଉଡ଼ିଗଲେ ବୋଲି ଆମ ସହ ଏମିତି ହେଲା। ୟାକୁ ଜମାରୁ ବି ଛାଡ଼େ ନା। ବାଡ଼ା ବାଡ଼ା ଏ ଦୁଷ୍ଟ କାଳୁ କାଉକୁ, ଆର ସବୁ ପର ଝଡ଼େଇ ଦେବା ଆଜି। ବଦମାସ ଚଢ଼େଇ। ଟିକି, ଇଏ ଏମିତି ଏଇଠି ପଡ଼ିଥାଉ, ଆଉ ଏ ଉଡ଼ି ପାରିବ ନାହିଁ। ଏଇଠି ପଡ଼ି ତାର କଲାକର୍ମର କଥା ଭାବୁଥିବ। ଏହାପରେ ସାନୁ ଆଉ ଟିକି କାଳୁ କାଉର ବସାରୁ ଉଡ଼ି ଚାଲିଗଲେ ନିଜ ନିଜର ବସାକୁ। କାଳୁ କାଉ ତାର ବସାରେ ପଡ଼ି ତାର ଏପ୍ରିଲ୍ ଫୁଲ୍ କଥା ଭାବି ତାର ଆଖିର ଲୁହ ଗଡ଼ାଉଥାଏ ଆଉ ତାର କଲାକର୍ମ ପାଇଁ ଅନୁତାପ କରୁଥିଲା।